ଫୁଟିକି ନିଜ ଉପରେ ପଡିଯିବ। ଫେରିକି ଆଣୁଛି, ତାଙ୍କ କହୁଛନ୍ତି ତମର ଏକା ଭୁଲ, ତମେ ଦେଖିକି ନଉନ। ଏମିତି କଲେ ତ ବାହାରେ ବର୍ଷା ହେଲାଣି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଭ୍ଲଗ୍ରେ। କାଲି ତ ଜାଳି ଦେଇଛି ଖାଇବା ପିଇବା, ଆଜି ଆଉ ରୋଷେଇ କରିବାକୁ ଦେବେନି ନାଇଁ ରେ? ଆଜି ଆଉ ରୋଷେଇ କରିବାକୁ ଦେବେନି। କହିଲେ ନାଇଁ ନାଇଁ ବାପା, ତୁ ଥାଉ, ଆମେ କରିଦବୁ ସବୁ କିଛି।
रहने दे तू।
ତତେ କିଛି କରିବା ଦରକାର ନାହିଁ, ଥାଉ ଥାଉ। କାଲି ଖଟାଟା ଜାଳି ଦେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଖାଇବା ବନାଇବା ଟାଇମ୍ରେ ଏମିତି ହେଇଛି। ଆଉ ମୋତେ ଲାଗୁନି ମୋତେ ରୋଷେଇ କରିବାକୁ ଦେବେ ବୋଲି। ଦେବେ, କିନ୍ତୁ ଗୁରୁବାର ପରା ଦିନରେ ଦେବେନି ଆଉ। ଆଜ ମୌସମ ବଡ଼ା
ବେईमान है।
ଆ ଆ ଆ ବାह ବାह ବାह, କଣ ଗୀତ ଗାଉଛୁ ହେଲେ? ଆଜି ପୁରା ସୂର୍ଯ୍ୟ ବାହାରି ନାହାନ୍ତି, ପୁରା ଶୀତ ଲାଗୁଛି। ଆଜି ଗାଧେଇବା ଇଚ୍ଛା ହଉନି। ତୁ ଗାଧେଇ ଯିବୁ କିରେ? ତୋତେ ଥଣ୍ଡା ଜ୍ୱର ହେଇଯାଇଛି।
ନା।
ଇଏ କଲେଜକୁ ବାହାରୁଛି ଏବେ, ତା ପୂର୍ବରୁ ଆମେ କ୍ରିକେଟ ଖେଳିବୁ ଏବେ। ଏତେ ଜୋର ଶୀତ ହଉଛି ଯେ ତଣ୍ଟି ବସିଯାଇଛି, ଥଣ୍ଡା ଜ୍ୱର ପ୍ରବଳ, ମାନେ କହିବାକୁ ନାହିଁ ଆଉ, ସାଂଘାତିକ ରୂପେ। ଆରେ ଖରା ତ ନାହିଁ, ଶୁଖିବ କଣ ରେ?
ପବନ ବାଜୁଛି।
ପବନ ଏ ସମସ୍ତଙ୍କ ଘରେ ସେମିତି ମାନେ ପବନ ବାଜି ଶୁଖିଯିବ। ଥଣ୍ଡା ପବନରେ ଏତେ ଜୋର ଶୀତ ହଉଛି କହିବାକୁ ନାହିଁ। ଇଏ ଗାଧେଇବନି ବୋଲଛି, ସେମିତିରେ ତ ଆମ ଡ୍ରେସ୍ ପ୍ୟାଣ୍ଟ ଧୁଆ ହବନି, ଆଉ କଣ ଶୁଖିବାକୁ ଅଛି? ଖାଲି ଦିଟା ଶାଢୀ ମମିଙ୍କର ଆଉ ଆଇଙ୍କର, ବାସ୍ ସରିଲା। ଆରେ ସେତିକି ଟିକେ ଘରେ ଶୁଖିଲେ ହବନି? ହଉ ଶୁଖୁଥାଉ, ଆ ଖେଳିବା, କ୍ରିକେଟ ଖେଳିବା। ପଡ଼ିଲା ଗଲା, ଉଡ଼ି ଉଡ଼ି ପଳେଇଲା, କେତେ ଦୂରରେ ଯାଇ ପଡିଥିଲା। ପକା। କ୍ୟାଚ୍ ମିସ୍, ମିସ୍ ହେଇଗଲା, ମିସ୍। ଓ spin, spin, spin. ଓ bowling, wicket, inside edge, wicket. ଆମ ଘରେ ବନାବା ଆଜି ଲେମ୍ବୁ ଆଚାର। ଆମ ଘରେ ସବୁ ଟାଇପର ଆଚାର ବନାଉଛି। ସେ କଣ କଣ କହୁଛନ୍ତି ହେଲେ ମନେ ପଡୁନି। ଆମ୍ବ, ବରକୋଳି, ଆଉ ଆଜି ବନା ହବ ଲେମ୍ବୁ ଆଚାର। ସେଥିପାଇଁ ଏଇଟା ଟିକେ ସଫାସଫି ଚାଲିଛି। ଲାଇନ୍ ନାହିଁ, ଗାଧୁଆ ପାଧୁଆ ସରିଲାଣି। ଏଇଟା ଟିକେ ସଫାସଫି ହେଲେ ଏଥିରେ ଶୁଖା ହବ ଲେମ୍ବୁ ଆଚାର। ଏଥିରେ ତା ଫୁଲ ହେଇଯିବ ଲେମ୍ବୁ ଆଚାରରେ। ଆଇଙ୍କୁ ଆସୁଛି ଲେମ୍ବୁ ଆଚାର, ମାନେ ସବୁ ଆଚାର ଆସୁଛି, ଆମକୁ ତ କିଛି ଆସୁନି। ୟା ଖାଲି ବତେ ଆମେ କରିବା କଥା। ମୁଁ କଣ ଶୁଣିଲି ବଙ୍ଗୋପସାଗରରେ ଇଏ ଆସିଛି, ଲଘୁଚାପ।
ନା, ହଉଛି ମେଣ୍ଡୋସ।
ମେଣ୍ଡୋସ, ମେଣ୍ଟୋସ ଦେଇଦେଲେଣି, ଦିମାଗ କି ବତି ଜଲା ଦେ। ମେଣ୍ଟୋସ।
ନାଇଁ, ମେଣ୍ଡୋସ।
ମାନେ ଆଜି ପୁରା ଦିନ ଯାକ ଖରା ହିଁ ବାହାରିନି। 2 ଦିନ ହେଲା ଖରା ହିଁ ଟୋଟାଲ ନାହିଁ, ପୁରା ଶୀତ ଯେ ଶୀତ, ପୁରା ଏମିତି ଘୋଡ଼ା ଘୋଡ଼ି ଜାକା ଚାକି ଶୋଉଛୁ ସବୁ। ଆଉ ଗୋଟେ ପ୍ରୋବ୍ଲେମ ହେଇଯାଇଛି, 23 ତାରିଖ ଦିନ ଆମର ଯିବାର ଅଛି ସ୍କୁଟିର ନମ୍ବର ପ୍ଲେଟ୍ ଇଏ କରିବା ପାଇଁ, କିନ୍ତୁ ସେଇ 23 ତାରିଖରେ ବାପାଙ୍କର ପଡୁଛି ପିକନିକ। ତ ମୁଁ ଯିବାର ଥିଲା ପିକନିକକୁ। ଯଦି ପିକନିକ ପଳେଇବି ବୋଲେ ୟାର ନମ୍ବର ପ୍ଲେଟ୍ ହବନି। ନମ୍ବର ପ୍ଲେଟ୍ଟା ମେନ୍ ଇମ୍ପୋର୍ଟାଣ୍ଟ, ଗୋଟେ ଥର ଦୁଇଥର ବେଶୀ ହେଇପାରିବ।
26ରେ ନା?
ନାଇଁ, 23ରେ, 23ରେ।
ଆଉ ଟିକେ କାଗଜଟା ଦେଖିବାର ଅଛି।
ଆଉ ଥରେ ଦେଖିଦେବାକୁ ପଡ଼ିବ। ଆଉ କାଗଜରେ 23 ଲେଖିଥିଲେ ଯେ। ପତ୍ରକୋବି ନାହିଁ? ପତ୍ରକୋବି ସରିଯାଇଛି ତ।
ପତ୍ରକୋବି ସରିଯାଇଛି, ବିନ୍ସ ଅଛି।
ଆମେ ଏବେ ବନେଇବାକୁ ଯାଉଛୁ ଚଉମିନ।
ବିନ୍ସ ଅଛି ବୋଲି କହୁଛି, ମୁଁ ରଖିଥିଲି ଜାଣି।
ହଁ, ବିନ୍ସ ଅଛି ତ, ହଉ ହେଇଯିବ। ଆଉ କ୍ୟାପ୍ସିକମ୍ ନାହିଁ? କ୍ୟାପ୍ସିକମ୍ ସରିଯାଇଛି ନା? ଏ ଗାଜର ଅଛି ତ, ଗାଜର ଅଛି।
ମୋ କଥା ଶୁଣୁନି, ଏତେ ସୁନ୍ଦର ବିନ୍ସ, ଫୁଲକୋବି ନାହିଁ କିରେ? ତମେ ଘାଣ୍ଟିଲା ବେଳେ ସେଟା ପକେଇଦବ ରେ ଏତେ।
ହଁ, ହେଲା, ପକେଇଦବା ହେଲା। ଆଜିରେ ଖାଇବା ଗରମା ଗରମ ଚଉମିନ, ମୋ ଫେଭରେଟ ଚଉମିନ। ଧର ଧର ଧର, କିଏ କିଏ ଖାଇବ?
ତମେ ତିନି ଜଣ ଖାଅ, ମତେ ଡାଲି ଅଛି ନା, ଭଜା ଏଇଠି ଛଣାଟାରେ ଏଇଟା ଛାଣ।
ଆଜି ଏତେ ଦିନ ପରେ ଆମେ ଚଉମିନ ବନେଇବାକୁ ଯାଉଛୁ। ସବୁ କାଟାକାଟି କରିଦବା, ପିଆଜ ଆଉ କଣ କଣ ଦରକାର କାଟାକାଟି କରିବା। ସେ ଲଘୁଚାପ ଯୋଗୁଁ ଏତେ ଜୋର ଶୀତ ହଉଛି ଆଉ ପବନ ହଉଛି, କହିବାକୁ ନାହିଁ ବାହାରେ। ଧନିଆ ପତ୍ର ବି ଅଛି, ଧନିଆ ପତ୍ର ଏ ବଢିଆ। ଏ ଆମର ଟିଙ୍ଗିରି ଖାଉନାହାନ୍ତି ତ ଆଉ ଧନିଆ ପତ୍ର ଖାଇବା ଖାଇବ ଟିକେ, ତାର ମୁଡ୍ ଉପରେ ଡିପେଣ୍ଡ କରୁଛି। ଏପଟେ ବସା ହେଇଛି ଆମର ସିଝା ଚଉମିନ। ଆମେ ଦି ଭାଇ ସବୁବେଳେ ରୋଷେଇ କରୁଛୁ ଇଭିନିଂ ଟାଇମରେ ଅଧିକାଂଶ। ଏମିତି 365ଟା ଭ୍ଲଗ୍ ହେଇଯିବ ଆମର, 300 କେତେ 40ଟା ଭ୍ଲଗ୍ ହେଇଛି, ମାନେ ସରିଲାଣି ଏବେ। ଆଉ ପୁରା ଲାଗାତାର ବର୍ଷଟି ହେଲାଣି ଆମେ ଭ୍ଲଗ୍ କଲୁଣି, ବହୁତ ଖୁସି ଲାଗୁଛି। ପୁରା ରେଗୁଲାର ଭ୍ଲଗ୍ସ 365 ଦିନ ଆସିବ, ପୁରା ବର୍ଷଟି ଯାକ ଲାଗାତାର ଭ୍ଲଗ୍ସ, ମାନେ ଗୋଟେ ନିଜର ଗୋଟେ ଖୁସି ବଢିଆ।
ମାଇଲଷ୍ଟୋନ।
ମାଇଲଷ୍ଟୋନ ଟାଇପର। ଆଉ 20 ଦିନ ରହିଲା ଏ ବର୍ଷ ସରିବା ପାଇଁ, ତାପରେ ହାପି ନ୍ୟୁ ଇୟର ହବ, ବାବା ଆସିବେ ଏଠି, ପୁରା ଧୁମଧାମ, ପୁରା ଫ୍ୟାମିଲି ପାର୍ଟି। ସବୁ ବର୍ଷ ଶେଷକୁ ବାବା ଆସୁଛନ୍ତି, ତ ଏଥର ବି ଆସିବେ, ତାଙ୍କର ଶୀତ ଛୁଟି ହବ ନା, ସେଥିପାଇଁ।
ଏ ଚଉମିନ ମସଲାର ତ ଡେଟ୍ ପଳେଇଛି।
ଏଟା କେବେଠୁ ଆଣିକି ରଖିଛି ରେ?
ହଁ, 2 ମାସ ବି ଡେଟ୍ ପଳେଇଲାଣି, 2 ମାସ ହେଇଗଲାଣି ଡେଟ୍ ପଳେଇବାର।
ମାନେ ଏଇଟା ମୁଁ ମାସେ ହେଲା କିଣିକି ରଖିଛି ଏବେ, ମାନେ ତା ଆଗରୁ ବି ଡେଟ୍ ପଳେଇଥିଲା, ମୁଁ ଦେଖିକି ଆଣିବାର ଥିଲା।
ତା ମ୍ୟାନୁଫ୍ୟାକ୍ଚରିଂ ହଉଛି 11/21।
ମୁଁ ଜାଣିକି ଚଉମିନ ମସଲା ଅଲଗା ଧରିକି ଆସିଥିଲି, ଚଉମିନ ପକେଟଟା କେବେଠୁ ହେଲା ପଡି ଅଛି ବୋଲି। ଡେଟ୍ ପଳେଇଛି, କଣ କରିବା, ତାକୁ ଫେରେଇଲେ ବି ସେ ନବନି ମାସେ।
ନାଇଁ, ଆଉ ନବନି, ଏ ନର୍ମାଲ ମସଲାରେ କରିବା ଆଉ।
ଏବେ ହେଇଗଲାଣି, ଏଇଟା କାଢିଦବା, ତାପରେ ଏଇ କରେଇରେ ହିଁ ବନେଇଦବା। ଆଉ ଏଇଟା କେବେଠୁ ହେଲା ପଡିଥିଲା ଚଉମିନଟା ଆମର ଘରେ, ମୋର ମନେ ନାହିଁ। ଆଉ ଚଉମିନଟା ପାଇଁ ମୁଁ ଧରିକି ଆସିଥିଲି, ସେ ପକେଟଟା ହେଲେ ମସଲାଟା, ସେ ମସଲା ଖରାପ ହେଇଯାଇଛି। ଆପଣ ବି ଯଦି କଣ ଆଣୁଛନ୍ତି ନା ସାମାନ, ଯାହା ବି ଜିନିଷ ଆଣୁଛନ୍ତି, ତାର ଏକ୍ସପାୟାରି ନହେଲେ ବହୁତ ଠକୁଛନ୍ତି ଆଜିକାଲି।
Expiry date ଦେଖି ଆଣନ୍ତୁ।
ଏକ୍ସପାୟାରି ନ ଦେଖି ପୁରୁଣା ପୁରୁଣା ଯେତିକି ଷ୍ଟକ୍ ସାମାନ ଦେଇ ଦଉଛନ୍ତି। ମୁଁ କେତେ ଥର ପଇସା ନେଲିଣି ନା, ଫେରେଇକି ଆଣୁଛି, ତାଙ୍କ କହୁଛନ୍ତି ତମର ଏକା ଭୁଲ, ତମେ ଦେଖିକି ନଉନ। ଏମିତି କଲେ ତ ସେ ପଇସା ଦେଇକି କେତେ, ନ ଦେଇକି କେତେ, ନିଜ ଦେହ ଖରାପ କରିବା। ତା ଫୁଡ ପଇସା ନିଜର ହବ ନା, ତାଙ୍କର ହବନି ନା। ତାଙ୍କେ ତ ଖାଲି ପଇସା ନେଇଯିବେ, ବାସ୍ ରିଟର୍ନ କରିଦେବେ ଗିଫ୍ଟଟା, ସରି।
ପ୍ରଡକ୍ଟଟା।
ଗିଫ୍ଟ କଣ, ପ୍ରଡକ୍ଟଟା। ମୋର ଅଧିକ ବ୍ଲୁ ଫେଭରେଟ ନା, ଆମର ଇଣ୍ଡିଆର କଲର ହଉଛି ବ୍ଲୁ, ତ ଆମର ସେଇ ଘରଟା ଯାକ ବ୍ଲୁ ବ୍ଲୁ କରିଦେଇଛୁ ଆମେ। କଲର ବି ପିନ୍ଧୁଛୁ ବ୍ଲୁ, ସେ ଘରଟା ଯାକ ବ୍ଲୁ, ଯାହା ଡ୍ରେସ୍ ଅଛି ସବୁ ଯାକ ବ୍ଲୁ କଲର, ଆଉ ଘରଟା ଯାକ ବି ବ୍ଲୁ କଲର। ଆଉ ଗୋଟେ ମଜାର କଥା ହଉଛି, ବୁଷ୍ଟ କଲର ହଉଛି ରେଡ୍ କଲର ନା ତା ବକ୍ସର, ହର୍ଲିକ୍ସ କଲରଟା ହଉଛି ବାହାରର ବ୍ଲୁ କଲର, ସେଥିପାଇଁ ଆମେ ହର୍ଲିକ୍ସ ହିଁ ପିଉଛୁ। ହର୍ଲିକ୍ସ ପିଉଛୁ, ବୁଷ୍ଟ ନାହିଁ, କମ୍ପ୍ଲେନ ନାହିଁ। ସେଟା ସବୁ ଅଲଗା ଅଲଗା କଲର ଯାଉଛି ବକ୍ସର, ତ ଘରୁ ଆଣିଲେ ବ୍ଲୁ ବ୍ଲୁ କଲର ଭଲ ଅଛି, ସେଥିପାଇଁ ସେ ପାଣି ବୋଟଲ ବି ଆମର ବ୍ଲୁ। ମାନେ କଣ କହିବ ବୋଲେ, ଏତେ ପାଗଳ ବ୍ଲୁ ପାଇଁ ଆଉ କହିବ ନାହିଁ। आज ब्लू है पानी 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 और दिन भी सनी सनी।
ନାଇଁ, ସନି ନଥିଲା ତାହେଲେ।
ନାଇଁ, ସନି ସନି ନା, ମାନେ ରାଇମିଂ ରାଇମିଂ। ଆଉ କଣ ସନି ଥିବ ବୋଲେ କଣ ଶନି ଦେବ ଆସିବ ନା କଣ? ପ୍ରଥମେ ବିରି ପକେଇଦବା ଆଉ ପାନମହୁରି। ପାନମହୁରି ଏ ପାଣି ଥିଲା, ପାଣି ଥିଲା, ପାଣି ଲାଗି ଲାଗି ହେଲେ ଚଟଟା ହବ, ସେ ସାଉଣ୍ଡ ହବ ପାଣି ଥିଲେ ନା। ଆହୁରି ବିରି ଫୁଟିକି ନିଜ ଉପରେ ପଡିଯିବ ପାଣି ଥିଲେ, ଦେଖିକି କରୁଥାଅ। ସକାଳରେ ଅଛି ଫୁଲକୋବିକୁ ବିନ୍ସ ଭଜା, ସେଇଟା ଏଥିରେ ପକେଇଦବା, ମସ୍ତ ଲାଗିବ। ଏଇଟା କି ଲଙ୍କା କହିଲୁ? ଏଇଟା କଣ କହୁଛନ୍ତି? ଏଇଟା କଣ କହୁଛନ୍ତି ମନେ ପଡୁନି। ଏଇଟା ଲଙ୍କାର ନାଁଟା କଣ? ଆରେ ୟାର।
ଲଙ୍କା ତ ଲଙ୍କା ଆଉ।
ନାଇଁ, ବଢିଆ ଲାଗିବ ଏଇଟା, ମାନେ ଏତେ ରାଗ ନାହିଁ, ଏତେ ଇଏ ନାହିଁ। ସୌରଭ ପାଇଁ କିଣିବାର ଥିଲା ସେଫ୍ଟି ଗ୍ଲାସ୍, ଯୋଉଟା କି ସେ କେମିଷ୍ଟ୍ରି ଲ୍ୟାବରେ ୟୁଜ୍ କରିବ, ମାନେ ତାଙ୍କର ସାଇଣ୍ଟିଫିକ ରିଜନ ପାଇଁ ଯୋଉ ଚଷମା ୟୁଜ୍ କରାଯାଉଛି ନା, ସେଫ୍ଟି ଗ୍ଲାସ୍ ଚଷମା, ସେଇଟା କିଣିବାର ଥିଲା। ତ ଆଜି ଯାଇପାରିଲୁନି। ଆଜି ଟିକେ ଘରର କାମ ଥିଲା, ଆହୁରି ସାଇକେଲ ଯାଇ ଧରି ଆସିବାର ଅଛି, ସାଇକେଲ ଠିକ୍ ହେଇନି, ଆର ସାଇକେଲ ଠିକ୍ କରିବାକୁ ଦିଆଯାଇଛି। ଆଉ ସେ ସାଇକେଲ ଆଉ ଆଣିଲେ ଆଉ ଜଣ ବିକା ହବ, କାହିଁକି ନା ସେ ସାଇକେଲଟା କାହାକୁ ବି ହଉନି, କାହାର ଗୋଡ଼ ପାଉନି, ମାନେ ବହୁତ ସାନ ହେଇଯାଉଛି ସାଇକେଲଟା, ସେଥିପାଇଁ।
ମୋ 5 କ୍ଲାସ।
5 କ୍ଲାସ୍ ପଢିଲା ଟାଇମରେ ସେ ସାଇକେଲଟା କିଣା ହେଇଥିଲା ସୌରଭର। ସୋୟା ସସ୍ और କିଷାନ ସସ୍ ସରିଗଲାଣି। ଆଉ ସକାଳୁ ଟିକେ ଭଜା ପକେଇଦବା, ଫୁଲକୋବି ଆଉ ବିନ୍ସ, ବଢ଼ିଆ ଲାଗିବ। ହଁ, ହେଇଠି ହେଇଯିବ। ଓ ମାଷ୍ଟର ସେଫ୍ ଏଗେନ୍। ହେଲେ ଆଜି ଦିନଟା କେମିତି ଗଲା? ଟ୍ୟୁସନ୍ ଆଉ କଲେଜ କେମିତି ଗଲା?
ଭଲ।
ଭଲ ଗଲା? ଗାଧୁଆ ପାଧୁଆ ନ କରିକି, ସକାଳୁ ସକାଳୁ ଗାଧୁଆ ପାଧୁଆ ନ କରି କଲେଜ ପଳଉଛି। ଗାଧେଇ ବି ହଉନି, ଏତେ ଥଣ୍ଡା ଲାଗୁଛି କହିବ ନାହିଁ। ସେ ଗରମ ପାଣି କଲେ ବି ସେ ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ କମ୍ ଟାଇମରେ। ତାପରେ ଟିକେ ତେଲ ଟିକେ ଦେଇଦେଇକି ତାକୁ ଟିକେ ଅଲଗା ଅଲଗା କରିଦେବା, ନହେଲେ ଏଇଟା ପୁରା ଲାଗି ଲାଗି ରହିଯିବ। ୱାଓ, ରେଡ଼ି। ଏବେ ମସଲା ରେଡ଼ି। ଏଟାକୁ କାଢ଼ିଦେବା, ତାପରେ ଏଇଟାକୁ ପକେଇବା, ତାପରେ ଲାଷ୍ଟକୁ ପକେଇବା ଏଇଟା। ଏଥିରେ କାଢ଼ିଦେବା ଏବେ। ବଢ଼ିଆ ହେଇଗଲା। ତାପରେ ପକେଇବା ଚାଉମିନ। ଆଉ ଟିକେ ତେଲ ଟିକେ ପକେଇଦିଅ। ତାପରେ ହଳଦୀ। ହଁ, ତେଲ ପକେଇଦେଲେ ସେ ଆଉ ଲାଗି ଲାଗି ରହିବନି, ଅଲଗା ଅଲଗା ହେଇଯିବ। ତାପରେ ହଳଦୀ।
ଟିକେ।
ହଁ।
କଲର।
ତାପରେ ଗରମ ମସଲା। ଚାଉମିନ ମସଲା ତ ଖରାପ ହେଇଗଲା, ଆଉ କ'ଣ କରିବା? ଆଣିଥିଲି ଏତେ ଆଶା କରି ମଲିକି, ମଲି ବାହା ହେଇଗଲା କାଲିକି। ତା ଉପରେ ଲୁଣ କାଇଁ କେତିକି ପକେଇଲୁ?
ପଗଡ଼ ନୁହେଁ, ଚାମଚ ଏ ତା।
ଓ, ଏଇଟା କ'ଣ ଚାଇନା ସଲ୍ଟ ଭଳିଆ ଦେଖାଯାଉଛି।
ନାଇଁ, ପଗଡ଼ ଲୁଣ।
ଓ, ଗୋଟା ଗୋଟା ଲୁଣ ଦେବ ଟିକେ, ନାଇଁ ଟିକେ ଗୁଣ୍ଡ କରାହେଇଛି ବାସ୍। ତାପରେ ସୋୟା ସସ୍ ଟିକେ।
ତାପରେ ଟିକେ ଧନିଆ ପତ୍ର, କ'ଣ?
Coriander leaves.
Coriander leaves. ମତେ ଲାଗିଲା ତୁ କୋରିଆନ ଭାଷା କହୁଛୁ ବୋଲି। ତାପରେ ଆମର ଫୁଲକୋବି ଆଉ ବିନ୍ସ ଚିଲି। ଏବେ ମିକ୍ସ ୱେଲ୍, ଭଲରେ ଟିକେ ମିଶେଇଦେବା, ତାପରେ ହେଇଗଲା ଚାଉମିନ। ତ ବହୁତ ସିମ୍ପଲ, କିନ୍ତୁ ଚାଉମିନ ବନେଇଲା ପରେ ସମସ୍ତଙ୍କୁ ଖୁଆଇବା ଦେବାଟା ନା, ସେଇଟା ଗୋଟେ ବହୁତ ଭଲ ଲାଗେ। କାହିଁକି ନା ନିଜ ହାତ ରନ୍ଧା ଚାଉମିନ ଅଲଗା, ବାହାର ହାତ ରନ୍ଧା ଚାଉମିନ ଅଲଗା ନା, ବହୁତ ଛାଡ଼ିବ ଡିଫରେନ୍ସ ଅଲଗା ଅଲଗା। ଏଇଠି ଯେତେ ବନେଇ ଖାଇପାରିବେ ସେତେ, ବାହାରୁ ଗଲେ ପଇସା ଅଧିକ ପେମେଣ୍ଟ କରିବାକୁ ପଡ଼ିବ, ଏତିକି ଡିଫରେନ୍ସ ଥାଉଛି ନା। ତାପରେ ଆହୁରି ତାଙ୍କର କି ହାତ ନା ନାଇଁ, କୋଉଠି କୋଉଠି ଲାଗିଥିବେ, କୋଉଠି କୋଉଠି କୁଣ୍ଡେଇଥିବେ ନାଇଁ ରେ। ଓଏ, ଗୁପଚୁପ ବାଲା ପାର କରେଗା। ଏବେ ହେଇଗଲା। ଆଉ ରାତି ବାଜିଲାଣି ଏବେ କେତେଟା? 8ଟା ଅଧେ। ମୁଁ ଏତେ ରୋଷେଇ କରିଛି, ମୁଁ ଭାବିନଥିଲି କେବେ ଗୁରୁବାର ଦିନ ମୁଁ ଜଳେଇଦେବି, ଖାଇବା ଜଳେଇଦେବି। ବହୁତ ଖରାପ ଲାଗିଲାଣି ଯୋଉ ଗୁରୁବାର ଦିନ ଖଟା ଜଳେଇଦେଲି ମୁଁ ପୁରା। ମୂଳା କ'ଣ କ'ଣ ପଡ଼ିଥିଲା, ମତେ ଭାବିକି ବହୁତ ଦୁଃଖ ଲାଗୁଛି କି ଏତେ ଏତେ ଖରାପ, ଏତେ ଏତେ ନଷ୍ଟ କରିଦେଲି ଖାଇବା। ମୁଁ ସେଦିନ ଏତେ ଲେଟ୍ରେ ଖାଇଲି, ଆହୁରି ମୁଡ୍ ଅଫ୍ ହେଇଯାଇଥିଲା ପୁରା ଦିନଟା ଯାକ। ୱାଓ, ଏବେ ରେଡି ଚାଉମିନ ଆମର ଘରେ ବନାଇଥିବା ଚାଉମିନ କେତେ ଦିନ ପରେ।
ଏବେ ତ ମୁଁ ଭାଇ ପାସ୍ କରିଦେଇଛି, ଘାଣ୍ଟେ ହେଲି ତୁ।
ଆଇ ହେଇଗଲା, ରେଡି ହେଇଗଲା, ହେଇଗଲା।
ଚାଉମିନ, ଚାଉମିନ।
ଆ ପାଇଁ ମସଲା ଆଣିଥିଲୁ ଯେ ମସଲାଟା ପୁରା ଏକ୍ସପାୟାର ଡେଟ୍ ହେଇଯାଇଛି।
ଏକ୍ସପାୟାର ଡେଟ୍ ହେଇଯାଇଛି, ପଳେଇଛି।
ପକେଇନୁ, ଦେଖିଥିଲୁ କିନ୍ତୁ ଭାଗ୍ୟ
ନାଇଁ ନାଇଁ ନାଇଁ, ପକେଇନୁ ବା ମସଲା।
ହଁ, ପକେଇନୁ, ଭାଗ୍ୟ ଭଲ ଦେଖିଦେଇଛୁ।
ହଁ।
ନାଇଁ, ଆଜି ସତରେ କହୁଛି, ଆଜି ରାଗ ହେଇନି। ନାଇଁ, ରାଗ ହେଇନି ଆଜି। କିଛି ଅଧିକ ମସଲା ପଡିନି, ନର୍ମାଲ ହେଇଛି। ନିଅ। ଓଏ ହେ, ଆଇଙ୍କର ଦେହ ତ ଟିକେ ଟିକେ ଖରାପ ହେଇଯାଉଛି, ମାନେ ପୁରା ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ଲାଗି ଲାଗି ରହୁଛି ପୁରା। ଆଉ ସୌରଭଠୁ ଡେଇଁ ପଡୁଛି ଥଣ୍ଡା ଜ୍ୱର ଆଇଙ୍କୁ, କମୁନି। ଆଉ ସାଇଡ୍ରେ ଟିକେ tomato sauce, chilli sauce side ସାଇଡ୍ରେ। ବାସ୍ ବାସ୍। ଦେଖ, ବାହାରେ ବର୍ଷା ହେଲାଣି, ବାହାରେ ବର୍ଷା ହେଲାଣି। ଆସନ୍ତୁ ଆସନ୍ତୁ, ଆମର ପ୍ରଥମ ଅତିଥି। ଖାଇକି ଦେଖନ୍ତୁ କେମିତି ଲାଗୁଛି। କମ୍ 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 କୁନୁ, କମ୍ କମ୍ କମ୍। ସତରେ ଏବେ ଟିକେ ଟିକେ ବର୍ଷା ପଡ଼ିଲାଣି, ମାନେ ଝୁପୁରୁ ଝୁପୁରୁ ପଡ଼ିଲାଣି। ଆଉ ରାତି ସାରା କ'ଣ ହବ କେଜାଣି, ଦେଖାଯାଉ। ଖାଇକି ଦେଖେ କେମିତି ଲାଗୁଛି କୁନୁ। ଏଇଠି ଉପରେ। ଓଏ ବାୟା, ଏବେ ମୁଡ୍ ନାହିଁ ପରା ତାର। ଏବେ ଖେଳିବାର ମୁଡ୍ ଅଛି କୁନୁ, ଖେଳିବାର ମୁଡ୍ ଅଛି। ବର୍ତ୍ତମାନ ଖାଇବା ପିଇବା କରିବା। ତ ଆଜିର ବ୍ଲଗ୍ କରୁଛି ଦେନ୍। ଆଉ ଦେଖ, ଟ୍ରାଏ କରିକି ଦେଖ କେମିତି ଲାଗୁଛି। ଚାଖିକି ଟିକେ ଦେଖ, ମସଲା ରାଗ ହେଇଛି କି କ'ଣ ଦେଖ ଟିକେ, ଲୁଣ ଫୁଣ ସମାନ ଅଛି ନା ନାହିଁ। ହଁ, କେମିତି ଲାଗୁଛି? ଭଲ ଅଛି ନା? ତ ଆଜିର ବ୍ଲଗ୍ କରୁଛି, ଭଲ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ବ୍ଲଗରେ। ତ ख्याल रखिए और बाय बाय।
उड़ कर चढ़ कर श्वेत पवन का।